ଭୁବନେଶ୍ୱର ଅଳିଆ ଆବର୍ଜନା ଏବଂ ପଚା ଦୁର୍ଗନ୍ଧ ଏବଂ ଇଏ ପରିବେଶ ସମ୍ପୂର୍ଣ୍ଣ ଦୂଷିତ ହେଇଥିବା କାରଣରୁ ଏହାର ସମାଧାନ ପାଇଁକି ଏ ସତ୍ୟାଗ୍ରହ ଚାଲୁ ରହିଛି। ଚତୁର୍ଥ ଦିବସରେ ଆଜି ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମନମୋହନ ସାମଲ ଆଜି ଯୋଗଦାନ କରିଥିଲେ। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେ ମଧ୍ୟ ଆଜି ଯୋଗଦାନ କରିଥିଲେ। ରାଜ୍ୟର ଅନ୍ୟ ନେତୃବୃନ୍ଦ ଆସିଥିଲେ, ୟାକୁ ସମର୍ଥନ ଜଣାଇଛନ୍ତି ଏ ସତ୍ୟାଗ୍ରହକୁ। ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ସହରର ପରିବେଶ ଦୂଷିତ ହେଇଛି, ଏ କଥା ଇଏ ଅଞ୍ଚଳବାସୀଙ୍କର ସମସ୍ୟା ଖାଲି ନୁହେଁ, ସାଧାରଣ 15 ଲକ୍ଷ ବସବାସ କରୁଥିବା ଏଇ ଭୁବନେଶ୍ୱର ସହରରେ ସମସ୍ତ ଜନସାଧାରଣଙ୍କର ଏ ସମସ୍ୟା। ଆଜି 32ଟି MCC point, ଖତ ତିଆରି କାରଖାନା ଯାହାକୁ ଆମେ କହୁଛେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଇଏ ଗୁଡ଼ାକ ବନେଇକି ଚାରିଆଡ଼େ ବାୟୁ ପ୍ରଦୂଷଣ କରୁଛନ୍ତି। ତା ସହିତ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ ଗାଡ଼କଣ ଠାରେ ତାକୁ ପରମାନେଣ୍ଟ ଡମ୍ପିଂ ୟାର୍ଡ଼ ବନେଇଛନ୍ତି, ଯାହାଫଳରେ କି ପଚା ଦୁର୍ଗନ୍ଧରେ ଏ ଅଞ୍ଚଳବାସୀ ରହିପାରୁନାହାନ୍ତି, ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ରୋଗ ବାଣ୍ଟିବା ଦାୟିତ୍ୱ ବି.ଏମ.ସି ନେଇଛି। ବି.ଏମ.ସିର ମୌଳିକ ସୁବିଧା ଯୋଗାଇ ଦେବାର ଦାୟିତ୍ୱ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଫେଲ୍ ମାରିଛି ମୌଳିକ ସୁବିଧା ଯୋଗାଇ ଦେବାରେ। ସୁସ୍ଥ ସହର, ସୁନ୍ଦର ସହର ଏବଂ ସୁସ୍ଥ ପରିବେଶର ସହର ଭୁବନେଶ୍ୱର ସହର, ଇଏ ଯେଉଁ ବାତାବରଣ ଥିଲା ଆଉ ସେ ବାତାବରଣ ଆଜି ନାହିଁ। ଇଏ ବାତାବରଣ ପୁରାପୁରି ଭାବରେ କଳୁଷିତ ହେଇଛି ଏବଂ ଅଞ୍ଚଳବାସୀ କେଉଁଠି ନା କେଉଁଠି ଦୁଃଖ ଦୁର୍ଦ୍ଦଶାରେ ଯନ୍ତ୍ରଣାରେ ଭୋଗୁଛନ୍ତି ଏବଂ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ମଧ୍ୟ ଯନ୍ତ୍ରଣା ଭୋଗିଲେଣି। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇଛି, ଏବେ ସତ୍ୟାଗ୍ରହ ଚାଲୁ ରଖିଛି। ଆଜି ଚତୁର୍ଥ ଦିବସରେ ସତ୍ୟାଗ୍ରହ। ଇଏ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ବି.ଏମ.ସିର ଅଧିକାରୀମାନେ, ବି.ଏମ.ସିର ମେୟର ହୁଅନ୍ତୁ, ଏଠି କମିଶନର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଏମାନେ ଯେଉଁ ପର୍ଯ୍ୟନ୍ତ ଲୋକଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି ଆର ସମାଧାନ କେତେ ଦିନ ଭିତରେ ହେବ, କିଭଳି କରାଯିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଯଦି ଅତିଷ୍ଠ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆହୁରି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ଆଜି ରାଜ୍ୟ ସଭାପତି ଯେଉଁ କଥା କହିଲେ, ରାଜ୍ୟ ନେତୃବୃନ୍ଦ ଏ ସତ୍ୟାଗ୍ରହରେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆଗକୁ ଯେଉଁ ଆନ୍ଦୋଳନ ହେବ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇକି ଯାଇଛନ୍ତି ଆଜି ରାଜ୍ୟ ସଭାପତି।